ନିର୍ବାଚନ ପାଇଁ ଗାଁ ଗାଁରେ କୋଳାହଳ, ଆଉ ରାଜଧାନୀରେ ମୁହାଁମୁହିଁ ବିଜେଡି ବିଜେପି। ଏଫ୍ସିଆଇ ଉଷୁନା ନ ଉଠାଇବା ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା ବିଜେଡି। ଆଉ ଦୀର୍ଘଦିନ ପରେ ପୁଣି ମମିତା ମେହେର ଘଟଣାରେ ରାସ୍ତାରେ ଗର୍ଜିଛି ବିଜେପି। ସେପଟେ କଂଗ୍ରେସ କହିଛି, ଲୋକଙ୍କ ସମସ୍ୟା ପ୍ରତି କାହାର ଦରଦ ନାହିଁ, ବରଂ କେବଳ ନିର୍ବାଚନ ପାଇଁ ନାଟକବାଜି। ରାଜଧାନୀରେ ରାଜନୀତି, ବିଜେଡିର ଉଷୁନା ଚାଉଳ ତ ବିଜେପିର ମମିତା ମେହେର। ଉଷୁନା ଚାଉଳକୁ ନେଇ ସଂସଦ ପରେ ରାଜଧାନୀରେ ସ୍ୱର ଶାଣିତ କରିଛି ବିଜେଡି। ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପ୍ରତିବାଦ କରି କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛି। ସାଂସଦ ମୁନା ଖାଁ, ମନ୍ତ୍ରୀ ଅଶୋକ ପଣ୍ଡା, ଅରୂପ ପଟ୍ଟନାୟକ, ସୁଲତା ଦେଓଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। 2021-22 ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ରହିଛି। ହେଲେ 30 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟରେ ବ୍ୟବହାର ହେବାକୁ ଥିବାବେଳେ ଅବଶିଷ୍ଟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉନାହିଁ ଏଫ୍ସିଆଇ। ବିଜେଡି ଅଭିଯୋଗ କରିଛି, ପିଡିଏସ୍ ବଣ୍ଟନରେ ଓଡ଼ିଶା ତୃତୀୟ ସ୍ଥାନରେ ଥିଲେ ମଧ୍ୟ ଚାଷୀଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ସମସ୍ୟା ବୁଝି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତୁରନ୍ତ ବଳକା ଚାଉଳ ଉଠାଇବା ପାଇଁ ଦାବି କରି ଏକ ପ୍ରତିନିଧି ଦଳ ଏଫ୍ସିଆଇ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱର ଶୁଭିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ।
କିନ୍ତୁ କାମ କଲା ବେଳକୁ କେନ୍ଦ୍ର ସରକାର କାମ କରୁନି। ଓଡ଼ିଶାର ଚାଷୀ ମାନଙ୍କର ସ୍ୱାର୍ଥ ବିରୋଧୀ କେନ୍ଦ୍ର ସରକାର। ଆମେ ଅନେକ ଥର ଭେଟିଛୁ, ଅନେକ ଥର ଦାବି କରିଛୁ। ସେମାନେ କହୁଛନ୍ତି, ଯେତେବେଳେ ଭେଟୁଛୁ, ଦାବି କରୁଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କଲାବେଳେ କିଛି କରୁନାହାନ୍ତି।
15 ଲକ୍ଷ ମେଟ୍ରିକ ଟନ୍ କାହିଁ ନେବେନି? ଇଏ କ'ଣ ପାଇଁ ଆପଣ ମିଛଟାରେ ଖାଲି ଚାଷୀ ଚାଷୀ ହଉଛନ୍ତି, ଚାଷୀ କାନ୍ଦ କାନ୍ଦୁଛନ୍ତି? ମନେ ରଖିଥାନ୍ତୁ, ଏ ନିର୍ବାଚନ ବେଳେ ଯୋଉ ଚାଷୀ କାନ୍ଦ କାନ୍ଦୁଛନ୍ତି, ଏକା ମାଘକରେ କୋଉଠି ଶୀତ ଯାଏନି। କାଶିଆ କିଏ ନା କପିଳା କିଏ, ଏଇ ଯୋଉ ନୀତିରେ ଆପଣ ରହିଛନ୍ତି, ମନେ ଏଇ ଚାଷୀ ଭାଇମାନେ ଆପଣଙ୍କୁ ଉଚିତ ଜବାବ ଦେବେ।
ସେପଟେ ମମିତା ମେହେରକୁ ନ୍ୟାୟ ଦାବିରେ ପୁନର୍ବାର ରାସ୍ତାକୁ ଓହ୍ଲାଇଛି ବିଜେପି। ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ମାମଲାରେ ଚାର୍ଜସିଟ୍ ଦାଖଲ ଦାବି କରି ଗର୍ଜନ କରିଛି ଭାରତୀୟ ଜନତା ପାର୍ଟି। ରାଜମହଲ ଛକରେ ପ୍ରତିବାଦ କରିବା ପରେ ନବୀନ ନିବାସ ଘେରିବା ପାଇଁ ଉଦ୍ୟମ କରିଥିଲେ କର୍ମୀ। ଭୁବନେଶ୍ୱର ସଂଗଠନ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ସୋନାଲି ସାହୁ, ସୁରଥ ବିଶ୍ୱାଳଙ୍କ ସହିତ ବହୁ ସଂଖ୍ୟାରେ ଛାତ୍ର, ଯୁବ ଏବଂ ମହିଳା କର୍ମୀ ଏକାଠି ହୋଇଥିଲେ। ନବୀନ ନିବାସ ଘେରାଉ ପାଇଁ ଯାଉଥିବା ସମୟରେ ଶିଶୁଭବନ ଛକରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ। ହୋ ହଲ୍ଲା, ଧସ୍ତାଧସ୍ତି ପରେ କିଛି ବିଜେପି କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ବିଜୁ ଜନତା ଦଳର କେବଳ ମନ୍ତ୍ରୀ ନୁହନ୍ତି, ଅଲଗା ନେତୃତ୍ୱ ମଣ୍ଡଳୀ ମଧ୍ୟ ଆଧିରେ ସାମିଲ। ସମସ୍ତଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଚତୁର୍ଥ ମାସରେ ଶ୍ରାଦ୍ଧର ମମିତା ମେହେର, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ, ତା ପ୍ରତି ଆମର ଥିବା ଭାବନାକୁ ବ୍ୟକ୍ତ କରୁଛୁ। ମହିଳାଙ୍କୁ ନ୍ୟାୟ ଦେବା, ମହିଳାଙ୍କୁ ସୁରକ୍ଷା ଦେବାର ପ୍ରସଙ୍ଗରେ ଆମେ ଯୋଉ କଥାକୁ ପ୍ରଶ୍ନ କରିଥିଲୁ, ନବୀନ ବାବୁ 120 ଦିନ ପୁରୀ ଯାଇଥିଲେ ମଧ୍ୟ ଆଜି ସେ ପ୍ରସଙ୍ଗର ଉତ୍ତର ତାଙ୍କ ପାଖରେ ନାହିଁ।
ଜନସାଧାରଣଙ୍କୁ ଯେମିତି ଟ୍ରାଫିକରେ ସର୍ବନିମ୍ନ ଅସୁବିଧା ହେବ ତାକୁ ମଧ୍ୟ ଆଖିରେ ରଖିଥିଲୁ ଏବଂ ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ। ତାଙ୍କର ଯେଉଁ କର୍ମୀମାନେ ଥିଲେ, ସେମାନେ କିଛି ତାଙ୍କୁ ଆମେ ଏଠୁ ଅପସାରଣ କଲୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ
ସେପଟେ ଉଭୟ ବିଜେପି ଏବଂ ବିଜେଡିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ନାଟକବାଜି ବୋଲି କହିଛନ୍ତି ସୁରେଶ ରାଉତରାୟ।
ଭୋଟ ରହିଲା 10 ଦିନ, ତାଙ୍କର ଉଷୁନା ଚାଉଳ ପାଇଁ ଆଙ୍କ କଲିଜା ଗଳି ପଡୁଛି, ଆଙ୍କର ମମିତା ମେହେର ପାଇଁ ଜୀବନ ପଳାଉଛି। 10 ଦିନ ରହିଲା ଭୋଟ। ଏ ଯୋଉ ଡ୍ରାମା, ଏ କେବଳ ଡ୍ରାମା, ଭୋଟକୁ ଆଖି ଆଗେ ରଖେଇ।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ନିର୍ବାଚନ ମାହୋଲ ସରଗରମ ଥିବାବେଳେ ରାଜଧାନୀରେ ଚିତ୍ର ନିର୍ବାଚନ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।